ନମସ୍କାର। ଆଜିର କବିତାର ଶୀର୍ଷକ ଶେଷ ସମୟ। ତିନି ପୁଅ ତିନି ଝିଅ ବୋଲି ଗର୍ବ କରୁଥିଲି, ଶେଷ ସମୟ ଭଲରେ କଟିବ ମନେ ମନେ ଭାବି ନେଇଥିଲି। ନାତି ନାତୁଣୀଙ୍କ ମେଳରେ କଟିବ ମନେ ମନେ ଭାରି ହସୁଥିଲି। କେତେ ସୁଆଦିଆ ଦରବ ଜିଭେରେ ବାଜିବ, ମୁଣ୍ଡର ଝାଳକୁ ତୁଣ୍ଡରେ ମୁଁ ମାରୁଥିଲି। ପର ଦୁଆରେ ଖଟି ଖଟି କେତେ ମେହନତ କରୁଥିଲି। ସବୁ ବଡ଼ ହୋଇ ଡେଣା ଲାଗିଗଲା, ଖୋଲା ଆକାଶରେ ଉଡ଼ି ବୁଲିଲେ। ବୁଢ଼ା ବାପାଟାକୁ ଘରେ ଛାଡ଼ିଦେଇ ଯେଝା ବାଟ ଯେଝା ଆଦରି ନେଲେ। ଛିଣ୍ଡା ହେଂସରେ ଦାଣ୍ଡ ଦୁଆରେ ଗଡ଼ି ଗଡ଼ି ନୀତି ନୀତି ମୁଁ ମରୁଅଛି। ସାନ ପୁଅ ବୋହୂ ଗଞ୍ଜଣାକୁ ସହି ଶେଷ ସମୟକୁ ମୁଁ କାଟୁଅଛି। ସେମାନେ ଖାଉଛନ୍ତି ମାଂସ ବିରିୟାନୀ, ମୋ ପାଟିରେ ବାଜୁଛି ବାସି ତୋରାଣୀ। ସାନ ବୋହୂ କହେ, କରିଦେରେ ବୁଢ଼ା ସବୁ ସମ୍ପତ୍ତିକୁ ଆମରି ନାମେ, ତାହେଲେ ଦେବି କ୍ଷୀରି ପୁରୀ ମିଠା, ନହେଲେ ଶେଷ ସମୟକୁ ପାଇବୁ ପାନେ। ନମସ୍କାର।